ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଅପରାହ୍ନରେ ମହିଳା ସଶକ୍ତିକରଣର ନୂତନ ପଦକ୍ଷେପ ସୁଭଦ୍ରା ଶକ୍ତି ଫୁଡ୍ ଟ୍ରକର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ମୀରା ଗଡ଼ନାୟକ, ଜିଲ୍ଲା ପରିଷଦ ଗୋପାଳ ନାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାଧବ ଚନ୍ଦ୍ର ପାଣିଗ୍ରାହୀ, ଡିପିଏମ୍ ଫ୍ୟାନ୍ସି ବଳ, ଡିପିସି ଲମ୍ବୋଦର ବାସ୍କେ, ସିଡିପିଓ ଲିଲି ଦାସ, ବିପିଏମ୍ ସୁନିତା ପାଳ, ଓଡ଼ିଶା ଜୀବିକା ମିଶନ ବିଏଲସି କୃତାର୍ଥ ବିଶ୍ୱାଳ, ବିଏଲସି ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ବିପିଏ ମିଶନ ଶକ୍ତି ଅଜିତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବଅଁରପାଳ ପଞ୍ଚାୟତର ସଂଘର ସମସ୍ତ କର୍ମକର୍ତ୍ତା, ବଅଁରପାଳ ସରପଞ୍ଚ ବରିଷ୍ଠ ନେତା ଦିଲ୍ଲୀପ ରାଉତ, କୁମାର ନାୟକ, ଗୋକୁଳାନନ୍ଦ ଲେଙ୍କା, ମନୋଜ ଜେନା, ସୁବ୍ରତ ସାହୁ, ସୁଶାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ସୁଭଦ୍ରା ଫୁଡ୍ ଟ୍ରକ୍ର ଶୁଭାରମ୍ଭ ହୋଇଥିବାରୁ ସ୍ୱୟଂ ସହାୟକ ମହିଳା ସିଆର୍ପି, ଏମ୍ବିକେ ମାନେ ଖୁସିବ୍ୟକ୍ତ ହୋଇ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ସାରା ଭାରତବର୍ଷରେ ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର ଦିନ। ଆମେ ସବୁଠୁ ବଡ଼ ଦଳ ବିଶ୍ୱରେ, ଆଜି ତାର ପ୍ରତିଷ୍ଠା ଦିବସ। ସେ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ସେବାରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଆମେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଅଛୁ। ଆଜି ଅବସରରେ ବଅଁରପାଳ ବ୍ଲକର ତିନୋଟି କାର୍ଯ୍ୟକ୍ରମ, ଯେଉଁଠି ଗୋଟେ ତଳମୂଳଠାରେ ଗୋଟେ ବ୍ରିଜ୍, ଯେଉଁଟାକି ଟିଏମ୍ଏଫ୍ ଫଣ୍ଡରେ ସେଠି ବହୁତ ଦିନର ପ୍ରତୀକ୍ଷା ଥିଲା, ଯେ ଅପେକ୍ଷା ଥିଲା ସମସ୍ତଙ୍କର, ଯେ ଗୋଟେ ବ୍ରିଜ୍ ଥିଲା ଯାହାକି ପଞ୍ଚାୟତ, ଏ ଯେଉଁ ପଞ୍ଚାୟତ ଅଫିସ୍ ଯିବା ପାଇଁ, ମଶାଣିକି ଯିବା ପାଇଁ, ମନ୍ଦିରକୁ ଯିବା ପାଇଁ, ସେ ଗୋଟେ 30-35 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଲା। ତାକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ସାଂସଦ ରୁଦ୍ର ଭାଇ, ମୁଁ ମଧ୍ୟ, ଆମ ସେଠିକାର ସମିତି ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲୁ। ତେଣୁ ଆଜି ଯାହା ତଳମୂଳବାସୀ ତାଙ୍କର ବହୁତ ଦିନର ଅପେକ୍ଷା ଥିଲା, ଆଜି ତାହା ପୂରଣ ହେଲା। ସେ ଗୋଟିଏ ଆଜି ବହୁତ ବଡ଼ କଥା ଥିଲା। ଏବଂ ଆଉ ଗୋଟିଏ କଥା ଥିଲା, ଆମର ଗୋଟେ କଲ୍ୟାଣୀ ମଣ୍ଡପ ନୂଆହାତାଠାରେ ସରକାର ଏବେ ସବୁ 65 ଲକ୍ଷ ଟଙ୍କାର ଗୋଟେ ବଡ଼ ବଡ଼ କଲ୍ୟାଣୀ ମଣ୍ଡପ ଆମର ବଅଁରପାଳ ବ୍ଲକରେ ଦୁଇଟି ଜାଗାରେ, ଗୋଟେ ନୂଆହାତା, କୁମଣ୍ଡ, ତାପରେ ଆଜି ନୂଆହାତାରେ ମଧ୍ୟ ତାକୁ ଶୁଭ ଦିଆଗଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଫୁଡ଼୍ କୋର୍ଟ ଗାଡ଼ି ଗୋଟେ, ଯେଉଁଟାକି ମହିଳାମାନେ ଆମର ବଅଁରପାଳ ଏସ୍ଏଚ୍ଜି ୟାକୁ ନେଇଛନ୍ତି। ମୁଁ ଦେଖୁଥିଲି ସେମାନେ ମହିଳାମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ, ନିଜେ ନିଜ ଗୋଡ଼ରେ ଠିଆ ହେବେ, ତା ପାଇଁ ସରକାର ଯେଉଁ ଚିନ୍ତାଧାରା, ତାକୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରିବା ଦରକାର। ମୁଁ ଦେଖୁଥିଲି ମହିଳାମାନେ କେତେ ଉତ୍ସାହର ସହିତ ମାନେ ଆମମାନଙ୍କୁ ବିଭିନ୍ନ ଖାଇବା ଦେବା। ଇଏ ଗାଡ଼ିଟିର ସୁବିଧା ହେଲା, ସେମାନେ ଯେଉଁଠି ପାରିଲେ ଗାଡ଼ିଟି ରଖିକି ସେ ତା'ର ମାନେ ନିଜେ ବିକିପାରିବେ, ନିଜେ ଠିଆ ହେଇପାରିବେ। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ, ମହିଳାମାନଙ୍କ ପାଇଁ, ମହିଳାମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏଇଟା ଉତ୍ସାହିତ କରାଯାଇଛି। ତେଣୁ ସମସ୍ତଙ୍କୁ ମୁଁ କହିବି ଯେ ଆପଣମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ମହିଳାମାନଙ୍କୁ ଉତ୍ସାହିତ କରନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଯାହାଫଳରେ ଆମ ଅଞ୍ଚଳ ବିକାଶ ହେବ। ତେଣୁ ଏଇ ଯେଉଁ ତିନୋଟି ପ୍ରୋଜେକ୍ଟ, ଏଇଟା ଆମ ଜନସାଧାରଣମାନଙ୍କ ପାଇଁ, ବଅଁରପାଳ ବ୍ଲକର ସମସ୍ତଙ୍କ ପାଇଁ, ଅନୁଗୁଳ ଜନସାଧାରଣ ପାଇଁ ଏଇଟା ସରକାରଙ୍କ ତରଫରୁ। ତେଣୁ ସମସ୍ତଙ୍କୁ ପୁଣି ଆଜି ଭଳିଆ ଦିନରେ ଆଉ ଥରେ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ କହିବି ଯେ ଆମେ ସମସ୍ତେ ଏକାଠି ରହିବା, ପରିବାର ହେଇକି ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ, ଅନୁଗୁଳ ବିଧାନସଭା, ଅନୁଗୁଳ ଜିଲ୍ଲାକୁ ଆହୁରି ସଶକ୍ତ କରିବା, ଆହୁରି ବିକାଶ କରିବା। ଜୟ ଜଗନ୍ନାଥ।
ଗୋଟେ ଯେଉଁ କଲ୍ୟାଣୀ ମଣ୍ଡପ ଅଛି, ସେ ପଡ଼ି ରହିଛି, କିନ୍ତୁ ତାର ଉଦ୍ଘାଟନ ହେଇପାରୁନି, କ'ଣ କରାଯିବ?
ନାଇଁ, ତାକୁ ମୁଁ ବିଡ଼ିଓ ସାଙ୍ଗେ ସାଙ୍ଗେ କଥା ହେଉଥିଲି। ଆଉ ଯାହା କାମ ତାକୁ ବାକି ଅଛି କରିକି ବଅଁରପାଳ ରଖି ତାକୁ ବି ଉଦ୍ଘାଟନ କରାଯିବ।